ହାଇ ସାଙ୍ଗମାନେ, ଆପଣମାନେ କେବେ ଏମିତି ସଜନା ଛୁଇଁର ତରକାରୀ ବନେଇଛନ୍ତି କି? ମୋତେ ତ ବହୁତ ବଢ଼ିଆ ଲାଗେ ଏ ରେସିପି। ଏମିତି ସାଧାରଣ ତରିକାରେ ବନାନ୍ତୁ। କ'ଣ କ'ଣ ଦେଇ ବନେଇଛି ଆଉ କେମିତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏମିତି ସଜନାକୁ ଛୁଇଁକୁ ନା ତାକୁ ଚୋପା ଛଡ଼େଇ ନେବା। ଟିକେ ଭଲ ଭାବରେ ଚୋପା ଛଡ଼େଇବା, ନହେଲେ ନାହିଁ ଏଡ଼େ ସବୁ ଦାନ୍ତ ଜିଭରେ ବେଶୀ ଲାଗିଯାଏ ଆଉ ମସଲା ବି ଭିତରକୁ ଭେଦିବନି। ତା ସହିତ ଆଳୁ ଗୋଟେ କଟିଂ କରି ନେଇଯାଇଛି, ତାକୁ ଧୋଇକରି ଛାଣିକି ରଖିଦେଲି। ଏପଟେ କଡ଼େଇ ବସେଇକରି 2 ଚାମଚ ତେଲ ଦେଇଦେଲି। ତେଲ ଦେଲା ପରେ ଏବେ ଫ୍ରେଣ୍ଡସ୍ ନେଇଯିବା ବଡ଼ି 5 6ଟାକୁ। ଏଠି ବଡ଼ି 2 4ଟା ମୁଁ ନେଇକରି ତାକୁ ଏମିତି ଭାଜିଦେଲି। ତ ଭାଜିକରି ଯେପର୍ଯ୍ୟନ୍ତ ଲାଲ ନ ହେଇଛି ତାକୁ ଭାଜିଦେବା ଆଉ ପ୍ଲେଟ୍କୁ କାଢ଼ିଦେବା। ସଜନା ଛୁଇଁ ବନେଇବାକୁ ଥିଲେ ବେଶୀ ସମୟ ପାଣିରେ ଭିଜେଇବେନି, ତାକୁ ସାଙ୍ଗେ ସାଙ୍ଗେ ଜଷ୍ଟ ପାଣିରେ ପକାଇବେ ଆଉ ଉଠେଇକି ଛାଣିକି ରଖିଦେବେ। ଆଉ ବର୍ତ୍ତମାନ ଯେଉଁଟା ସଜନା ମିଳୁଛି ନା, ତାର ଟେଷ୍ଟ ଗୋଟେ ଅଲଗା, ବହୁତ ବଢ଼ିଆ ଲାଗିବ। ଏକୁ ଫ୍ରାଏ କରିକି ହିଁ ବନେଇବେ। ଏବେ ଫ୍ରେଣ୍ଡସ୍ କ'ଣ କରିବା ନା, ତାକୁ ଏହିପରି ଭାବେ ତେଲ ଯେତିକି ବଞ୍ଚିଥିଲା ସେଇଥିରେ ସବୁ ଯେଉଁ ଆଳୁ ଆଉ ଆମର ଛୁଇଁକି ପକାଇଦେବା। ଏଠି ଲୁଣ ହଳଦୀ ଅଳ୍ପ ଦେଇଦେବା। ଅଳ୍ପ ଦେଇ ଦେଇକରି ତାକୁ ଲଗାତାର ଏମିତି ଭାଜିବା। ତ ଯେତେବେଳେ ହଳଦୀ ଆପଣ ଦେଇଦେବେ, କ'ଣ ହେବ ନା କଲର୍ଟା ବହୁତ ସୁନ୍ଦର ଆସିବ। ଆଉ ଲୁଣ ବି ଦେଇଦେବେ ହେଲେ ତା ଭିତର ପର୍ଯ୍ୟନ୍ତ ଭେଦିବ, ତରକାରୀଟା ବେଶୀ ମଜା ଆସିବ ଖାଇବା ପାଇଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଆମେ ମସଲା ଏଥିରେ ମୁଁ କ'ଣ କ'ଣ ଦେଇଛି ଦେଖନ୍ତୁ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟିଏ ଦେଇଦେଇଛି। ତାପରେ ଏଇଠି ଦେଇଦେବା ରସୁଣ, ଟିକେ ଅଧିକା ଦେବେ ଆପଣ, 12ରୁ 15 କୋଲା କେତେ ରସୁଣ ଦେବେ। ତ ଏଇଠି ଛୋଟ ଛୋଟ ରସୁଣ ମୋର ବୁଦା ଥିଲା, ତ କୋଲା ଥିଲା, ତ ସେଇ ଅନୁସାରେ ମୁଁ ୟାକୁ ଦେଇଦେଇଛି ନା 12ରୁ 15 କୋଲା। ଆଉ ଅଧା ଇଞ୍ଚର ଖଣ୍ଡେ ଅଦା ଦେଇଦେଇଛି। ଅଧା ଇଞ୍ଚର ଅଦା ଦେଇକରି ତାପରେ ଏଇଠି ନେଇଯିବା 3 4ଟା ଶୁଖିଲା ଲଙ୍କା ମୁଁ ଦେଇଛି। ଆପଣ ଯଦି ଏଠୁ ଆଉ ଅଧିକା ରାଗ ଖାଇବାକୁ ଖୋଜନ୍ତି ହେଲେ ଆପଣମାନେ ଦେଇପାରିବେ। ଏଠି ଦେଇଦେଇଛି ଅଧା ଚାମଚ ଜିରା। ତାପରେ ଏଠି ଆମେ ଦେଇଦେବା ପୋସ୍ତ ଟିକେ ଅଧିକା। ଏଠି ପୋସ୍ତକୁ ମୁଁ ଦେଇଦେଇଛି ଦେଢ଼ ଚାମଚ, ମାନେ 1 ଚାମଚ ଆଉ ହାଫ୍। ତ ଏଠି ଟିକେ ପୋସ୍ତ ଅଧିକା ଦେଇଦେଇଛି। ଏଠି ଆପଣମାନେ ନା ଏମିତି ଆଳୁ ପୋସ୍ତ, ସରି, ଛୁଇଁ ପୋସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଏଠି ଦେଇଦେଇଛି ନଡ଼ିଆ ଖଣ୍ଡେକୁ ଏମିତି ପୁରା ପାତି ପାତି କରିକି, ମାନେ ଗୋଟେ ନଡ଼ିଆର 8 ଭାଗରୁ ଭାଗେ। ତ ଏହିପରି ଭାବେ ଆପଣଙ୍କୁ ଦେଇକରି ତାପରେ ଅଳ୍ପ ପାଣି ଦେଇକରି ଫ୍ରେଣ୍ଡସ୍ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ଚିକ୍କଣ ଭାବରେ, ମାନେ ଟିକିଏ ବି ଯେମିତି ଖଦଡ଼ ନଥିବ। ଯଦି ଖଦଡ଼ିଆ ହେବ ନା ମସଲାଟା, ତରକାରୀ ବିଲକୁଲ ଟେଷ୍ଟ ଲାଗିବନି। ଏପଟେ ଆମେ ଚିକଣ କରି ବାଟିବା ପରେ ଏପଟେ ଦେଖିବା କ'ଣ ଅବସ୍ଥା ଛୁଇଁ ଆଉ ଆଳୁର। ଦେଖନ୍ତୁ, ଲାଲ ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ ଡାଇରେକ୍ଟ ସେଇଠି ଆମର ଏଠି ଦେଇଦେଲି ସବୁ ମସଲାକୁ। ଆଉ ବର୍ତ୍ତମାନ କେବଳ ହଳଦୀ ଦେଇଦେବା। ହଳଦୀ ଅଧା ଚାମଚ ଦେଇକରି ତାକୁ ଲଗାତାର ଏଇଭଳିଆ ଭାବେ ଫ୍ରାଏ କରନ୍ତୁ। ଆଉ ଏମିତି ଭଲ ଭାବରେ ମିଶାଇଲା ପରେ ତାକୁ କ'ଣ କରିବେ ନା ଆଞ୍ଚକୁ ପୁରା ସିମ୍ କରିଦେବେ। ସିମ୍ କରିକି ଆଉ ତାକୁ ଢାଙ୍କୁଣୀ ବନ୍ଦ କରିଦେବେ। ତ ଏମିତି ଫ୍ରେଣ୍ଡସ୍, ଆମର ବାହାରକୁ ଆଜି ଡ୍ୟୁଟି ଯିବାର ଥିଲା। ତ ଏମିତି ଯଦି ଛୁଇଁ ଆଳୁ ବାହାର କରିକି ପୁଣି ମସଲା କଷିବାକୁ ବହୁତ ସମୟ ଲାଗିଥାନ୍ତା ଆଉ ଛୁଇଁ ଆଳୁ ସିଝିବା ପାଇଁ, ସେଥିପାଇଁ ନା ମୁଁ ଡାଇରେକ୍ଟ ଆଜି ଏମିତି କଷିଦେଲି। କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ସେମିତି ବି ଚାହିଁଲେ କରିପାରିବେ, ନହେଲେ ଏମିତି ବି। ଏବେ ଦେଖନ୍ତୁ, ପାଣି ଶୁଖି ଆସିଲା ପରେ ନା ଆଉ ଟିକେ ଲୁଣ ଦେଇଦେବା, ଯେମିତି ଟୋଟାଲ୍ ଆମର ଯେତିକି ଲୁଣ ଲାଗିବ। ଆଉ ତାପରେ ଢାଙ୍କିଦେବା। ପୁଣି କିଛି ସମୟ ପରେ ତାକୁ ଚେକ୍ କରିବା। ଆଉ ଏବେ ଆମର ଯେଉଁ ବଡ଼ି, ଯେଉଁ ଏଠି ଆପଣଙ୍କର କସ୍ତୁରୀ ମେଥି ଟିକେ, ଆଉ ଏଠି ଦେଇଦେଇଛି ଗୋଟେ ଟମାଟର, ମିଡ଼ିୟମ୍ ଟମାଟର। ତାକୁ ଏଇଭଳିଆ ପକେଇକିରି ଆଉ ଗୋଟେ 2 ମିନିଟ୍ ଆପଣମାନେ ଏମିତି ସିମ୍ ଆଞ୍ଚରେ ତାକୁ ଫ୍ରାଏ କରିନିଅନ୍ତୁ। ତାପରେ ଏଠି ଗରମ ଚାଏ ପାଣି, ଚାହେ ଥଣ୍ଡା ପାଣି ବି ଆପଣମାନେ ଦେଇପାରିବେ। ଏଠି ଫୁଟିବାକୁ ଦିଅନ୍ତୁ। ଏପଟେ ତରକାରୀ ଫୁଟୁଥିବା ଭିତରେ ଆଉ ଏପଟେ ଆମେ ମାଛକୁ ନେଇଯିବା। ଏମିତି ମାଛ ଖାଲି ଖାଇ ଖାଇ ବୋର୍ ଲାଗିଲାଣି, ତ ଏମିତି ୟାର ବି ସ୍ୱାଦ ବହୁତ ବଢ଼ିଆ ଲାଗେ। ତାକୁ ଭାଜି କରି ଡାଇରେକ୍ଟ କେବଳ ଲୁଣ ହଳଦୀ ଦେଇକି ମୁଁ ଭାଜିଥିଲି। ଆଉ ତାପରେ ସେ ଗରମା ଗରମ ତରକାରୀରେ ଆମେ ପକାଇଦେବା। ତ ଏବେ ଗରମା ଗରମ ଆପଣମାନେ ନେଇକରି ପରସି ଖାଆନ୍ତୁ। କେମିତି ଲାଗିଲା? ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ ଦେଖିନାହାନ୍ତି, ନିରୁ ହୋମ୍ କିଚେନକୁ ନିଶ୍ଚୟ ଫଲୋ କରନ୍ତୁ। Thank you.